ବାସ୍ ତୋରି ପାଇଁ ଏ ଝିଅକୁ ମୁଁ ଏ ଘରେ ରଖିବାକୁ ବାଧ୍ୟ ହେଇଥିଲି। ଏଥର ତୁ କହ, ସେ ଝିଅକୁ ଏ ଘରେ ରଖିବା ଠିକ୍ ହବ? ୟା ପରେ ବି ଯଦି ତୁ ତାକୁ ଏ ଘରେ ରଖିବାକୁ ଚାହୁଁ, ତାହେଲେ ଏ ଘରେ ଅନେକ ଗୁଡ଼ିଏ ଦୁର୍ଘଟଣା ଘଟିବ, ଅନେକ କ୍ଷୟକ୍ଷତି ହେବ। ଏବେ ତୁ କହ, ସତୀକୁ ନେଇ ଆମର କ'ଣ କରିବା ଉଚିତ? ନିଷ୍ପତ୍ତି ତୋ ଉପରେ।
ଦେଖ ସତୀ, ମୁଁ ତମକୁ ବହୁତ ଭଲ, ସରଳ ଆଉ ନିରୀହ ଝିଅ ବୋଲି ଭାବି ତମକୁ ଏ ଘରେ ରଖି ତମକୁ ସବୁ ପ୍ରକାର ସୁରକ୍ଷା ଦେବି ବୋଲି ତମ ବାପା ମାଆଙ୍କୁ କଥା ଦେଇଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ତମେ ତନ୍ତ୍ର ମନ୍ତ୍ର ଆଉ କଳା ଯାଦୁ ଜାଣିଛ ବୋଲି। ଠିକ୍ ଅଛି, ନ୍ୟାୟ ବିଚାର କେବଳ ଗୋଟିଏ ପକ୍ଷର କଥା ଶୁଣି ଦିଆଯାଇପାରେନି। ଅପର ପକ୍ଷକୁ ବି ତାର ନିର୍ଦ୍ଦୋଷତା ପ୍ରମାଣ କରିବା ପାଇଁ ସୁଯୋଗ ଦେବା ଉଚିତ। ମୁଁ ତମକୁ 24 ଘଣ୍ଟା ସମୟ ଦେଉଛି ସତୀ। ଏଇ 24 ଘଣ୍ଟା ଭିତରେ ଯଦି ତମେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିଲ, ତାହେଲେ ତମେ ଏ ଘରେ ରହିପାରିବ। ଯଦି ନ କରିପାରିଲ, ତାହେଲେ ବାଧ୍ୟ ହେଇ ତମକୁ ଏ ଘରୁ ବାହାରି ଯିବାକୁ ହେବ।